Welcome to RP Education. ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭ ସକାଳ। ପିଲାମାନେ, ଆମେ ଆଲୋଚନା କରିବା ନାଇନ୍ଥ କ୍ଲାସ୍ ଆନୁଆଲ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଏମ୍ଆଇଏଲ୍ର ସମସ୍ତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଏବଂ ସମସ୍ତ ସରଳାର୍ଥ ଗୁଡ଼ିକ। ତୁମେ ଜାଣିଛ ପିଲାମାନେ, ତୁମର କେଉଁ କେଉଁ ଚାପ୍ଟରରୁ ଆସିବ କୋଶ୍ଚିନ୍ ନା ବନ୍ଦେ ଉତ୍କଳ ଜନନୀ, କାହା ମୁଖ ଅନାଇ ବଞ୍ଚିବି, ପଦ୍ମ, ହେ ମୋର କଲମ, ମଣିଷ ଭାଇ, ଗୋପ ପ୍ରୟାଣ, ପାଇକ ବଧୂର ଉଦ୍ବୋଧନ, ମାଟିର ମଣିଷ। ଆମେ ପ୍ରଥମେ ପଦ୍ୟ ବିଭାଗ ଗୁଡ଼ିକ ଡିସ୍କସନ୍ କରିବା, ତାପରେ ଗଦ୍ୟ ବିଭାଗ। ପିଲାମାନେ, ଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଭିତରୁ ହିଁ କୋଶ୍ଚିନ୍ ଆସିବ, ତ ଏଗୁଡ଼ିକ ଧ୍ୟାନର ସହିତ ଦେଖିବ। ତ ଫାର୍ଷ୍ଟ ଚାପ୍ଟର ଅଛି ଆମର ବନ୍ଦେ ଉତ୍କଳ ଜନନୀ। ସେଥିରେ ଆମର ଏତେ ଇମ୍ପୋର୍ଟାନ୍ସ ନାହିଁ ତା'ର ଲଙ୍ଗ କୋଶ୍ଚିନ୍, କିନ୍ତୁ ସରଳାର୍ଥ ଇମ୍ପୋର୍ଟାଣ୍ଟ ଅଛି। 28 ନମ୍ବର ସରଳାର୍ଥଟା ଆଉ ତା ସହିତ 30 ନମ୍ବର ସରଳାର୍ଥ ମଧ୍ୟ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ଏ ଦୁଇଟାକୁ ହିଁ ଦେଖିଥିବ। ତ ପିଲାମାନେ, ଦେଖିବା କାହା ମୁଖ ଅନାଇ ବଞ୍ଚିବି। ତ ଏଥିରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ଆସୁଛି? ତ ପିଲାମାନେ, ଏଥିରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, କୃଷ୍ଣଙ୍କ ମଥୁରା ଗମନରେ ମା ଯଶୋଦା କାହିଁକି ଆତଙ୍କିତ ହୋଇପଡ଼ିଛନ୍ତି? ବା କୋଶ୍ଚିନ୍ ବୁଲେଇକି ବି ପକାଇପାରେ, ମଥୁରାରେ କୃଷ୍ଣ କାହିଁକି ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦାଙ୍କ ଆଶଙ୍କା ପ୍ରକାଶ କରିଛନ୍ତି? ବା ସନ୍ତାନ ପାଇଁ ମାତୃ ହୃଦୟରେ ସର୍ବଦା ବ୍ୟାକୁଳ ପଠିତ କବିତା କାହା ମୁଖ ନେଇ ବଞ୍ଚିବି ଅନୁସରଣରେ ଏହି ଉକ୍ତିର ସାର୍ଥକତା ପ୍ରତିପାଦନ କର। ଏହା ତୁମର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସେକେଣ୍ଡରେ ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି, କାହା ମୁଖ ଅନାଇ ବଞ୍ଚିବି କବିତା ଆଧାରରେ କୃଷ୍ଣଙ୍କର ବାଲ୍ୟକାଳର ଏକ ଆଲେଖ୍ୟ ପ୍ରଦାନ କର, ଅଥବା ପଠିତ କବିତା କାହା ମୁଖ ଅନାଇ ବଞ୍ଚିବିକୁ ଭିତ୍ତି କରି ଶ୍ରୀକୃଷ୍ଣଙ୍କର ବ୍ରଜଲୀଳାର ଏକ ଦିନଚର୍ଯ୍ୟା ପ୍ରସ୍ତୁତ କର। ତ ପିଲାମାନେ, ଏଇଟା ତୁମର ଇମ୍ପୋର୍ଟାଣ୍ଟ ଦୁଇଟା କୋଶ୍ଚିନ୍। ନେକ୍ସଟରେ ଅଛି, 3 ନମ୍ବରରେ ଆସୁଛି, କାହା ମୁଖ ଅନାଇ ବଞ୍ଚିବି କବିତାଟିର ନାମକରଣ ସାର୍ଥକତା ପ୍ରତିପାଦନ କର ଏବଂ କାହା ମୁଖ ଅନାଇ ବଞ୍ଚିବି କବିତା ପୃଷ୍ଠଭୂମିରେ କବି ଭକ୍ତଚରଣ ଦାସଙ୍କ ପ୍ରେମ ଭକ୍ତି ରସର ଚିତ୍ର ପ୍ରଦାନ କର। ପିଲାମାନେ ଦେଖ, ସେମିତି କହିଲେ ଇମ୍ପୋର୍ଟାନ୍ସ ତ ପୁରା ଚାପ୍ଟର ହିଁ ହେଇଥାଏ। ତୁମେ ଯଦି ବିଷୟଟିକୁ ବହୁତ ଭଲ ଭାବରେ ବୁଝିଥିବ, ପ୍ରଶ୍ନ ଯେଉଁଠି ବି ଆସୁ, ଯେତେ ବି ବୁଲେଇକି ପକେଇଥାଉ, ତୁମେ ଆନ୍ସର୍ ଦେଇପାରିବ। ତ ଓଭରାଲି ତୁମେ ଭଲସେ ବିଷୟଟିକୁ ବୁଝିଦେବ, ତାପରେ ତୁମର କୌଣସି ଅସୁବିଧା ହେବନି ତୁମକୁ ଉତ୍ତର ଦେବାରେ। ତ ଏହା ତ ଥିଲା କାହା ମୁଖ ଅନାଇ ବଞ୍ଚିବିର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଏବେ ଦେଖିବା ସରଳାର୍ଥ କ'ଣ ଅଛି ନା, ଏକରେ ସରଳାର୍ଥ ଆସିଯାଉଛି, ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ ନିମିଷ ବିଚ୍ଛେଦ ନ ସହଇ। ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଦେନ୍ ଅଛି ଆମର, ଛାଇକି ଅନାଇ ଡରୁ ଧାଇଁ ମୋତେ କୋଳ କରୁ ବସନେ ଘୋଡ଼ାଇ ମୁଖ ଗୋଟି। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ସରଳାର୍ଥ ଅଟେ। ତାପରେ ଅଛି ଆମର, ଜୀବନ ବିହୁନେ ଯେହ୍ନେ ହସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆମେ ଆଲୋଚନା କରିବା ପଦ୍ମ ପଦ୍ୟର କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ପ୍ରଥମେ ଆସିଯାଉଛି, ପଦ୍ମଠାରୁ ମଣିଷ କି ଶିକ୍ଷା ଲାଭ କରିଥାଏ, ପଠିତ କବିତା ଆଧାରରେ ଲେଖ। ଅଥବାରେ ଆସିଯାଉଛି, ପଦ୍ମଠାରୁ କି କି ଶିକ୍ଷା ଗ୍ରହଣ କରାଯାଇପାରେ, ତୁମେ ସେଥିରୁ କେଉଁ ଶିକ୍ଷାକୁ ଜୀବନରେ ପ୍ରୟୋଗ କରିପାରିବ, ସେଗୁଡ଼ିକ ଲେଖ। ତ ପିଲାମାନେ, ଏଇଟା ହେଲା ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପଦ୍ମର କୋଶ୍ଚିନ୍ ବୁଲେଇକି ପକେଇ ବି ପାରେ, ଯେମିତି ଆସିଲା, ପଦ୍ମଠାରେ ସ୍ନେହ, କରୁଣା, ଭକ୍ତି ପୂରି ରହିଛି, ଏହା ପ୍ରତିପାଦନ କର। ତ ଏହା ତୁମର ଥିଲା ପଦ୍ମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସେକେଣ୍ଡରେ କ'ଣ ଆସୁଛି? ତ ପିଲାମାନେ, ସେକେଣ୍ଡରେ ଆମେ ଦେଖିବା ସରଳାର୍ଥ ଗୁଡ଼ିକ। ସରଳାର୍ଥରେ ଅଛି, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତ ସରି ତୋର ହେବି ନଳିନ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଅଛି, ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍କଳ ଧନ୍ୟ ତୋହର ପ୍ରଭୁ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହେ ମୋର କଲମର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ହେଲା, କଲମକୁ ଚିର ବିପ୍ଳବୀ ଓ ଚିର ମୌନୀ କହିବାର ତାତ୍ପର୍ଯ୍ୟ ବୁଝାଇ ଦିଅ। ବା ବୁଲେଇକି କୋଶ୍ଚିନ୍ ଆସିଥିବ, ହେ ମୋର କଲମ କବିତା ଅନୁସରଣରେ କବି କଲମକୁ କି ଆହ୍ୱାନ ଜଣାଇଛନ୍ତି, ସେ ବିଷୟରେ ଆଲୋଚନା କର। ସେକେଣ୍ଡରେ ଆସୁଛି, ହେ ମୋର କଲମ କବିତା ଅବଲମ୍ବନରେ କବିଙ୍କର ବିପ୍ଳବାତ୍ମକ ମନୋବୃତ୍ତିର ପରିଚୟ ପ୍ରଦାନ କର। ଏବଂ ତୃତୀୟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ହେଲା, କଲମ ମାଧ୍ୟମରେ କବି ବର୍ତ୍ତମାନ ସମାଜକୁ କେଉଁ ବାର୍ତ୍ତା ପ୍ରଦାନ କରିଛନ୍ତି, ଆଲୋଚନା କର। ଅଥବାରେ ଅସିଠାରୁ ମସି ହିଁ ବଳବାନ, ଏହି ଉକ୍ତିର ଯଥାର୍ଥତା ପଠିତ ହେ ମୋର କଲମ ଅବଲମ୍ବନରେ ପ୍ରତିପାଦନ କର।
ଏହାର ସରଳାର୍ଥ ହେଉଛି, ପ୍ରଥମ ସରଳାର୍ଥ, ତୁମେ ତ ଚାଲିନ ଛଳନାରେ କେବେ, ଥକିନ ଗୁଣ୍ଡାମିରେ, ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼ଇ ଏକେଇ ଗାରେ। ତ ଏଇଟା ଇମ୍ପୋର୍ଟାଣ୍ଟ ସରଳାର୍ଥ ଅଟେ। ତା ସହିତ ଅଛି, ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ। ତ ଏଇଟା ମଧ୍ୟ ତୁମର ଇମ୍ପୋର୍ଟାଣ୍ଟ ଅଟେ, ତ ଏଇଟାକୁ ମଧ୍ୟ ଧ୍ୟାନ ଦେଇ ଦେଖିବ। ଆମେ ଯିବା ମଣିଷ ଭାଇ। ମଣିଷ ଭାଇର ଆମର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ହେଲା, 1 ନମ୍ବରରେ ଆସୁଛି, ବିଧାତାର ବରପୁତ୍ର ହିସାବରେ ମଣିଷ ଭାଇ କବିତାକୁ ଅବଲମ୍ବନ କରି ମାନବର ଜୀବନ ଆଦର୍ଶ ଉପରେ ଆଲୋକପାତ କର। ତାପରେ ଆସୁଛି, ଅମୃତର ସନ୍ତାନ କିପରି ତାର ଜୀବନକୁ ସରସ ସୁନ୍ଦର କରିପାରିବ ବୋଲି କବି ପ୍ରେରଣା ଦେଇଛନ୍ତି, ଅଥବା ମଣିଷ ଭାଇ କବିତାରେ କବି କେଉଁ କେଉଁ କର୍ମବଳରେ ମଣିଷ ଦେବତା ରୂପେ ପୂଜିତ ହୋଇପାରିବ ବୋଲି ପରାମର୍ଶ ଦେଇଛନ୍ତି, ଅଥବା ଷଡ଼ରିପୁଜିତ ଦେବତା ପୂଜିତ ତାରାଦଳେ ତବାସନ ଏହି ଉକ୍ତିର ଯଥାର୍ଥତା ବିଶ୍ଳେଷଣ ପଠିତ ମଣିଷ ଭାଇ କବିତା ଅବଲମ୍ବନରେ ପ୍ରଦାନ କର। ତ ପିଲାମାନେ, ତୁମେ ଏଇଠୁ ପଢ଼ି ହିଁ ପାରିବ, ତୁମର ଆନ୍ସର୍ ସେଥିପାଇଁ ମୁଁ ନେଇ ଆସିଛି। ଏହାର ସରଳାର୍ଥ କ'ଣ ଆସୁଛି ଦେଖିନେବା। ସରଳାର୍ଥ ଆସୁଛି 1ରେ, ଏ ନୁହେଁ ବିଧାତା ବିଚାର, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ସେକେଣ୍ଡରେ ଆସୁଛି, ଶୁଣ ହେ ମଣିଷ ଭାଇ, ଅମୃତି ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ। ଥାର୍ଡ଼ରେ, ବିଧାତାର ବରପୁତ୍ର ଯୁଗାନ୍ତ ମୃତ୍ୟୁ ରଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର। ତ ଏଇ ତିନୋଟି ତୁମର ଇମ୍ପୋର୍ଟାଣ୍ଟ ସରଳାର୍ଥ ଅଟେ। ଦେଖିବା ଏବେ ଗୋପପ୍ରୟାଣ। ଗୋପପ୍ରୟାଣର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ହେଲା, ଗୋପବନ୍ଧୁଙ୍କ ମହାପ୍ରୟାଣରେ ଉତ୍କଳବାସୀ କିପରି ଏହି ମହାନାୟକଙ୍କୁ ମରଣୋତ୍ତର ସମ୍ବର୍ଦ୍ଧନା ପ୍ରଦାନ କରିବେ ବୋଲି କବି ଆହ୍ୱାନ ଦେଇଛନ୍ତି, ବା ବୁଲେଇ କୋଶ୍ଚିନ୍ ଆସିପାରେ, ଗୋପପ୍ରୟାଣ କବିତାକୁ ଭିତ୍ତି କରି ଗୋପବନ୍ଧୁଙ୍କ ମର ଶରୀରରେ ମରଣୋତ୍ତର ସମ୍ବର୍ଦ୍ଧନାକୁ ଉପସ୍ଥାପନ କର। ଦେନ୍ ଅଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋପବନ୍ଧୁ ଥିଲେ ଜଣେ ମହାନାୟକ, ଏହାର ଯଥାର୍ଥତା ପ୍ରତିପାଦନ କର। ଅଥବା ସେ ଥିଲା କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ, ଏହି ଉକ୍ତିର ଯଥାର୍ଥତା ପଠିତ କବିତା ଗୋପପ୍ରୟାଣ ଆଧାରରେ ପ୍ରଦାନ କର। ଏହାର ସରଳାର୍ଥ ହେଇଯିବ, ପ୍ରଥମ ସରଳାର୍ଥ, ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ସେକେଣ୍ଡରେ ଆସିବ, ମହାବୀର ମହାପ୍ରୟାଣ ରଚିଲା ଆଜି, ତା ମହାଜାତିର ଗର୍ବ ଗଲା ଯେ ଭାଜି, ଅନେକିନି ତାର ସମ୍ବିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଇଁ। ତ 3 ନମ୍ବର ଅଛି, ସେ ଥିଲା କୋଟିଏରେ ଦରିଦ୍ର ମେଳେ ଦରିଦ୍ର ନାରାୟଣ, ତାହାଠାରୁ ବଳି ଅଛି କହ କିଏ ତୁମର ପୂଜ୍ୟ ଜନ। ତ ପିଲାମାନେ, ଗୋପପ୍ରୟାଣର ଏତିକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ସରଳାର୍ଥରେ ଆସିଯିବ। ଏବେ ଦେଖିବା ପାଇକ ବଧୂର ଉଦ୍ବୋଧନ। ତ ପ୍ରଥମ କୋଶ୍ଚିନ୍, ପାଇକ ବଧୂର ଉଦ୍ବୋଧନର ପ୍ରଥମ କୋଶ୍ଚିନ୍ ଆସୁଛି, ନାରୀ ଯୁଗେ ଯୁଗେ ପ୍ରେରଣାଦାୟିନୀ ଉକ୍ତିଟିକୁ ପଠିତ କବିତା ପାଇକ ବଧୂର ଉଦ୍ବୋଧନ ଅନୁସରଣରେ ପ୍ରମାଣ କର। ଅଥବାରେ ଆସିଯାଉଛି ବା ସେଇ କୋଶ୍ଚିନ୍କୁ ସେ ଚେଞ୍ଜ କରିକି ବି ପକେଇ ପାରେ, ପାଇକ ବଧୂର ଉଦ୍ବୋଧନ କବିତାକୁ ପ୍ରାଚୀନ ଖଣ୍ଡାୟତ କୂଳର କୂଳବଧୂର ତ୍ୟାଗକୁ ବୁଝାଇ ଲେଖ। ସେକେଣ୍ଡ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଛି, ପାଇକ ବଧୂର ଉଦ୍ବୋଧନ କବିତାରେ କବିଙ୍କର ଦେଶାତ୍ମବୋଧ ଓ ଜାତୀୟ ଭାବ କିପରି ପ୍ରକଟିତ ହୋଇଛି ଆଲୋଚନା କର। ଏହାର ଇମ୍ପୋର୍ଟାଣ୍ଟ ସରଳାର୍ଥ, ମନ୍ଦାରର ମାଳା ବକ୍ଷପଟେ ଲମ୍ବାଇଲା ଆଦର ଯତନେ। ତ ଏଇଟା ଇମ୍ପୋର୍ଟାଣ୍ଟ ସରଳାର୍ଥ ଅଟେ। ସେକେଣ୍ଡରେ ଅଛି, ଏଇ ଦୁର୍ଗ ଏଇ ବନ ଏ ନୀଳ ପ୍ରାନ୍ତର ପଡ଼ିଅଛି ସମସାନ ପରି। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ସରଳାର୍ଥ ଅଟେ, ୟାକୁ ମଧ୍ୟ ଦେଖିବ। ତାପରେ ଯିବା ମାଟିର ମଣିଷ। ମାଟିର ମଣିଷରେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ହେଲା, ମାଟିର ମଣିଷ କବିତା ଅନୁସରଣରେ ପଲ୍ଲୀର ବିଭିନ୍ନ ଦୃଶ୍ୟ ବର୍ଣ୍ଣନା କର, ଅଥବା ପଲ୍ଲୀର କେଉଁ କେଉଁ ରୂପଶୋଭା ମାଟିର ମଣିଷ କବିତାରେ ଉଦ୍ଭାସିତ ହୋଇ କବିଙ୍କୁ ମାଟି ମନସ୍କ କରିଛି ତାହା ଉଲ୍ଲେଖ କର। ତାପରେ ଲଙ୍ଗ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି, ଯନ୍ତ୍ରକୁ ଭରସା କରି ଆଧୁନିକ ମଣିଷ ଯନ୍ତ୍ର ପାଲଟି ଯାଇଛି, ପଠିତ କବିତା ଅନୁସରଣରେ ଏହାର ସତ୍ୟତା ପ୍ରତିପାଦନ କର, ଅଥବା ଚେଞ୍ଜ କୋଶ୍ଚିନ୍, ମାଟିର ମଣିଷ କବିତା ଅବଲମ୍ବନରେ ଗ୍ରାମ୍ୟ ସଭ୍ୟତା ଓ ଯନ୍ତ୍ର ସଭ୍ୟତାର ତୁଳନା କରି କବିଙ୍କ ଅଭିମତ ପ୍ରଦାନ କର। ପିଲାମାନେ, ତୁମେ ଏ କୋଶ୍ଚିନ୍ ବୁଲେଇକି ଯଦି ଆସୁଛି ଟେନସନ୍ ନେବ ନାହିଁ। ଦେଖିବ ପ୍ରଶ୍ନ କ'ଣ କରୁଛି, ବିଷୟଟିକୁ ଭଲସେ ବୁଝିବ ଆଉ ବିଷୟରୁ ହିଁ ଉତ୍ତର ଦେବ। ଏହାର ଇମ୍ପୋର୍ଟାଣ୍ଟ ସରଳାର୍ଥ ହେଲା, ଯନ୍ତ୍ର ତଳେ ତ ପରାଣ ନାହିଁରେ ମରଣର ତହିଁ ଘର, ଦିନ ରାତି ତହୁଁ ଚିତ୍ତାର କୁହେଳି ହେଇଅଛି ଉତ୍ଥଳ। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତାପରେ ଆମର ସେକେଣ୍ଡରେ ଆସିଯାଉଛି, ମଥା ତୋଳି ସେଇ ଯନ୍ତ୍ର ସେ ସଦା ରୁଦ୍ର ଦାନବ ପରି ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ସରଳାର୍ଥ ଅଟେ। ତ ଏତିକି ପିଲାମାନେ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ୟାର ଭିତରୁ ହିଁ କୋଶ୍ଚିନ୍ ଆସିଯିବ, ଏଇଗୁଡ଼ିକ ପ୍ରାକ୍ଟିସ୍ କର।